ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ମେ 10ରେ ଭୋଟ, 13ରେ ଗଣତି ଓ ଫଳାଫଳ ଘୋଷଣା। ଏପ୍ରିଲ 13ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏପ୍ରିଲ 20 ନାମାଙ୍କନ ଦାଖଲର ଶେଷ ତାରିଖ। ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଆସନ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଗୋଟିଏ ପର୍ଯ୍ୟାୟରେ ହେବ 224ଟି ଆସନ ପାଇଁ ମତଦାନ। ମେ 10ରେ ମତଦାନ, 13ରେ ଗଣତି ସହ ଫଳାଫଳ ଘୋଷଣା। ଏପ୍ରିଲ 13ରେ ବିଜ୍ଞପ୍ତି, 20 ନାମାଙ୍କନର ଶେଷ ତାରିଖ। ମୋଟ 5 କୋଟି 21 ଲକ୍ଷ ଭୋଟର କରିବେ ମତଦାନ। ବିଜେପି, କଂଗ୍ରେସ, ଜେଡିଏସ୍ ମଧ୍ୟରେ ତ୍ରିକୋଣୀୟ ମୁକାବିଲା। ଦେଶରେ 2000 ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 2151 ପଜିଟିଭ ଚିହ୍ନଟ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 11,903ରେ ପହଞ୍ଚିଲା। ଦୈନିକ ପଜିଟିଭିଟି ରେଟ୍ 1.51%। ବଲାଙ୍ଗୀରରେ ଆନ୍ତଃରାଜ୍ୟ କଫ୍ ସିରପ୍ ର୍ୟାକେଟ୍ର ପର୍ଦ୍ଦାଫାଶ। 5 ଜଣଙ୍କୁ ଗିରଫ କଲା ସଦର ପୋଲିସ। 1120 ବୋତଲ କଫ୍ ସିରପ୍ ଜବତ। 46 କୋଟିର ଆକାଉଣ୍ଟ ଫ୍ରିଜ୍। ହରିୟାଣା ଲାବୋରେଟୋରୀ କମ୍ପାନୀର ଦୁଇ ଅଧିକାରୀଙ୍କୁ ପଚରାଉଚରା। ରାଜ୍ୟର 97ଟି ଶୀତଳ ଭଣ୍ଡାର ଅଚଳ, 36ଟି ସଚଳ। ବିଧାନସଭାରେ ଉତ୍ତର ରଖିଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 1000ଟି ଶୀତଳୀକରଣ ଗୃହ ପାଇଁ ଯୋଜନା। ସେପଟେ 70% ରିହାତିରେ ଚାଷୀଙ୍କୁ ମିଳିବ ସବଜି କୁଲର। ପନିପରିବା ରଖିପାରିବେ ଚାଷୀ। ଏପ୍ରିଲ 1ରୁ ମିଳିବ ସୁବିଧା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି। ପୁରୀରେ ବସିଛି ପ୍ରଥମ ସମନ୍ୱୟ ବୈଠକ। ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ନେଇ ଆଲୋଚନା। ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ। ଏବଂ ଅଶୋକାଷ୍ଟମୀରେ ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। 2.5 ଘଣ୍ଟା ବିଳମ୍ବରେ ଚାଲିଛି ନୀତିକାନ୍ତି। ରଥ ଟଣାରେ ହୋଇପାରେ ବିଳମ୍ବ। ସୁରକ୍ଷା ଦାୟିତ୍ୱରେ 12 ପ୍ଲାଟୁନ୍ ଫୋର୍ସ। ମାଉସୀମା ଛକରୁ ରଥ ରୋଡରେ ଯାନବାହନ ମନା।